ଆଜିଠାରୁ ମାଟ୍ରିକ ପରୀକ୍ଷା। ଏଥର 5,61,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3082 ପରୀକ୍ଷା କେନ୍ଦ୍ର ହେବ ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷାର୍ଥୀମାନେ ସକାଳ 8ଟା 15ରୁ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ସକାଳ 8ଟା 45ରେ ଛାତ୍ରଛାତ୍ରୀଙ୍କୁ OMR seat ପ୍ରଦାନ କରାଯିବ। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ବା ଓଡ଼ିଆ ପରୀକ୍ଷା ହେବ। ଚଳିତ ଥର ବୋର୍ଡର ନୂଆ ନିୟମ ଅନୁଯାୟୀ ପ୍ରଥମ ଦିନରୁ ହିଁ ପରୀକ୍ଷାର୍ଥୀମାନେ 9ଟା 30 ପର୍ଯ୍ୟନ୍ତ ପ୍ରବେଶ ଅନୁମତି ପାଇବେ। ମାଟ୍ରିକ ପରୀକ୍ଷା ସୁପରିଚାଳନା ଏବଂ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁକିଛି ପରିଚାଳନା କରାଯିବ। ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରରୁ ଏହି କଣ୍ଟ୍ରୋଲ ରୁମ୍ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। କେହି ମୋବାଇଲ ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରାପଡ଼ିବ। ଆସନ୍ତା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାକୁ ନେଇ ଭାରୀଯାନ ଚଳାଚଳ ଉପରେ ଲାଗିଲା କଟକଣା। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଲାଗି କେନ୍ଦୁଝର ଜିଲ୍ଲାରେ ଭାରୀଯାନ ଚଳାଚଳ ଉପରେ ଲାଗିଲା ରୋକ। ଯୁକ୍ତ 2 ପରୀକ୍ଷା ପାଇଁ ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 28 ତାରିଖ ଯାଏଁ ଏବଂ ମାଟ୍ରିକ ପରୀକ୍ଷା ପାଇଁ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଭାରୀଯାନ ଚଳାଚଳ କରିବ ନାହିଁ। ସକାଳ 5ଟାରୁ ଦିନ 10ଟା ଯାଏଁ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଜିଲ୍ଲାର ମୁଖ୍ୟତଃ ଶୁଆକାଟି ବାଂଶପାଳରୁ କେନ୍ଦୁଝର ଟାଉନ, ବିଲେଇପଦାରୁ ବଡ଼ବିଲ ଏମ୍ପିଏଲ୍, ବିଲେଇପଦାଠାରୁ ବାମେବାରୀ ବସନ୍ତପୁର ରାସ୍ତାରେ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଭୋଜି ଚାଲିଥିବା ବେଳେ ଫୁଟିଲା ଗୁଳି। ସେହିଠାରେ ଟଳି ପଡ଼ିଲେ ନୂଆପଡ଼ା ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୌମ୍ୟଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। କଟକ ପ୍ରେସ୍ କଲୋନୀରେ ଦିନ ଦ୍ୱିପ୍ରହରରେ ହୋଇଥିବା ଏହି ଗୁଳିକାଣ୍ଡକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କିଏ ଓ କାହିଁକି ସୌମ୍ୟଙ୍କୁ ଗୁଳି କରି ହତ୍ୟା କଲା, ଏହା ପଛର କାରଣ କ'ଣ, ତାକୁ ନେଇ କଟକ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା, ଭୋଜିରୁ କଳହ ନା କ୍ରିକେଟ ଖେଳକୁ ନେଇ ବିବାଦ, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସୌମ୍ୟ ଭଲ କ୍ରିକେଟ ଖେଳନ୍ତି। ସୌମ୍ୟକୁ ଗୁଳି ପଛର ପ୍ରକୃତ କାରଣ କ'ଣ ହୋଇଥାଇପାରେ ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଦୀର୍ଘ ଦିନ ପରେ କଟକରେ ପୁଣି ଗୁଳି ଫୁଟିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭାଲୁ ସହିତ ଲଢ଼ି ନିଜ ସ୍ୱାମୀଙ୍କର ଜୀବନ ବଞ୍ଚାଇଲେ। ଭାଲୁ କବଳରୁ ସ୍ୱାମୀଙ୍କୁ ବଞ୍ଚାଇ ଆଣିଲେ ପତ୍ନୀ। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୋଡ଼ିପସା ଭାଲିଆନାଳ ଗାଁରେ। ଗାଁର ମାଲଦା ସୋରେନ ତାଙ୍କ ସ୍ତ୍ରୀ ଲିଲି ସୋରେନଙ୍କ ସହିତ ଅପରାହ୍ନରେ ପତ୍ର ସଂଗ୍ରହ କରିବାକୁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ସେଠାରେ 6 ଟିକିଆ ଭାଲୁଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଯାଇଥିଲା। ଗୋଟିଏ ଭାଲୁ ହଠାତ୍ ମାଲଦାଙ୍କୁ ଆକ୍ରମଣ କରିଥିଲା। ମାଲଦା ମଧ୍ୟ ନିଜ ଜୀବନ ରକ୍ଷା କରିବା ପାଇଁ ଭାଲୁ ସହିତ 20ରୁ 25 ମିନିଟ୍ ଲଢ଼ିବା ପରେ ହାର ମାନି ଯାଇଥିଲେ। ଶେଷରେ ସ୍ତ୍ରୀ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସାହସ କରି ହାତରେ ଥିବା ଟାଙ୍ଗିଆରେ ଭାଲୁର ମୁଣ୍ଡକୁ ପ୍ରହାର କରିଥିଲେ। ଏହାପରେ ଭାଲୁଟି ମାଲଦାଙ୍କୁ ଛାଡ଼ିଦେଇ ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ମାଲଦାଙ୍କ ଜୀବନ ବଞ୍ଚି ଯାଇଥିଲା। ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ସ୍ୱାମୀଙ୍କୁ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ଡାକ୍ତରଖାନା ଉପରେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ଏବେ ମାଲଦାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏବଂ ସ୍କାଇୱାକ୍ ନିର୍ମାଣ କରାଯିବ। ଏହି ସ୍କାଇୱାକ୍ର ଆନୁମାନିକ ବ୍ୟୟ ଅଟକଳ ରହିଛି 20 କୋଟି ଟଙ୍କା। ଏହି ସ୍କାଇୱାକ୍ ପଥଚାରୀମାନଙ୍କୁ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇବ। ଏହା ଭଲ ଭାବରେ ଆଲୋକିତ ହେବ ଏବଂ ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀଯାନ ଚଳାଚଳ କରୁଥିବା ସମୟରେ ଜାତୀୟ ରାଜପଥର ଉପରେ ବିପଦପୂର୍ଣ୍ଣ ଭାବରେ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ, ସମଗ୍ର ଅଞ୍ଚଳରେ ସଡ଼କ ସୁରକ୍ଷା ବଢ଼ାଇବ। ପଥଚାରୀଙ୍କ ପାଇଁ ବ୍ୟବସ୍ଥା କରାଗଲେ ଗାଡ଼ି ମୋଟର ଯାତାୟାତ ଅଧିକ ସୁଗମ ଦ୍ରୁତ ହେବ। ଏନ୍ଏଚ୍ଏ ପକ୍ଷରୁ କୁହାଯାଇଛି, ଏ ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି, ଜନସାଧାରଣଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର କନ୍ଥପଡ଼ା ଛକରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜେନାପୁର ପୋଲିସ। ଟଙ୍କା ହଡପ କରି ମସୁଧା କରି ଲୁଟ୍ ଘଟଣାର ନାଟକ ରଚାଯାଇଥିଲା ବୋଲି ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି।
ଜେନାପୁର ଥାନା ଅଧୀନ କନ୍ତପଡ଼ା ଛକରେ ନିରଞ୍ଜନ ମଲ୍ଲିକଙ୍କର ଏକ କଦଳୀ ଗୋଦାମ ଥିବାବେଳେ ସ୍ଥାନୀୟ କବାଟବନ୍ଧ ବଣିଆ ସାହିର ହାଡ଼ିବନ୍ଧୁ ବେହେରା ଓରଫ କାଳିଆ ପରିଚାଳକ ଭାବରେ କାର୍ଯ୍ୟ କରୁଥିଲେ। ଗତ 16 ତାରିଖରେ ପରିଚାଳକଙ୍କ ହାତରେ ମାଲିକ 2,65,000 ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଟଙ୍କା ମୋବାଇଲ ଲୁଟି ନେଇଥିବା ପରିବାର ଲୋକ ମାଲିକଙ୍କୁ ସୂଚନା ଦେଇଥିଲେ। ଆଖି ଜଳୁଥିବାରୁ ଚିକିତ୍ସା ପାଇଁ ଗାଁରୁ ଦୁଇ ଜଣଙ୍କୁ ଡାକି ଏକ ଗାଡ଼ିରେ କଟକ ମେଡିକାଲ ଚାଲି ଯାଇଥିଲେ। ସନ୍ଧ୍ୟାରେ ଗୋଦାମ ମାଲିକ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ପରେ ସନ୍ଦେହ ହେବାରୁ କାଳିଆକୁ ଉଠାଇ ଆଣି ଥାନାରେ ପଚରାଉଚରା କରାଯାଇଥିଲା। ପରେ କାଳିଆ ଟଙ୍କା ଲୋଭରେ ଏଭଳି ନାଟକ ରଚିଥିବା ନେଇ ପୋଲିସ ଆଗରେ ସବୁ ମାନି ଯାଇଥିଲା। ପୋଲିସ କାଳିଆ ଘରୁ ଟଙ୍କା ଉଦ୍ଧାର କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି। 6 ମାସ ପରେ ମଞ୍ଚକୁ ଫେରିବେ ହାସ୍ୟ କଳାକାର ନରି ପଣ୍ଡା। 6 ମାସ ପରେ ମଞ୍ଚକୁ ନରି ପଣ୍ଡା ଫେରିବା ସହିତ ଅଭିନୟ କରିବେ। ଶ୍ରୀମନ୍ଦିର ଅପେରାରେ ଅଭିନୟ ପାଇଁ ନରି ଚୁକ୍ତି କରିଛନ୍ତି। ପୁଣି ମଞ୍ଚରେ ଦର୍ଶକଙ୍କୁ ହରିପଣ୍ଡା ନଚାଇବେ। ପୁଣି ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ବିକ୍ରମ। ବିନା ଅପରେସନରେ ଜେଲକୁ ପଠାଇଦେବା ପରେ ଅସୁସ୍ଥ ହୋଇ ପୁଣି ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପୂର୍ବରୁ ଅସୁସ୍ଥ ହେବାରୁ ଏମ୍କେସିଜିରେ ଦୀର୍ଘ 5 ଦିନ ଧରି ବିଭିନ୍ନ ପ୍ରକାର ଚିକିତ୍ସା କରାଯାଇଥିଲା। 16 ତାରିଖରେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମ ରାଜି ଥିବା ବେଳେ ତାଙ୍କୁ ତରବରିଆ ଭାବରେ ପୋଲିସ ଏମ୍କେସିଜିରୁ ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ସନ୍ଧ୍ୟାରେ ପୁଣି ତାଙ୍କର ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ବିକ୍ରମଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ପ୍ରଦାନ କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ବିକ୍ରମ ରାଜି ହୋଇଥିଲେ ତାଙ୍କର ଗଲ୍ ବ୍ଲାଡର ଚିକିତ୍ସା ପାଇଁ, କିନ୍ତୁ ବିକ୍ରମକୁ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତରବରିଆ ଭାବରେ ମେଡିକାଲରୁ ଜେଲକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଏମ୍କେସିଜିରେ ବିକ୍ରମ ଚିକିତ୍ସା ହେବା ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ତାଙ୍କ ଓକିଲ କହିଛନ୍ତି। ତେଣୁ ତାଙ୍କୁ ଘରୋଇ ମେଡିକାଲରେ ଚିକିତ୍ସା କରିବା ନିମନ୍ତେ ଏକ ପିଟିସନ କୋର୍ଟରେ ଦାଖଲ କରାଯାଇଛି। ବିକ୍ରମ ଅପରେସନ ନେଇ ସମ୍ମତି ଦେଇଛନ୍ତି, ତାହାକୁ କୋର୍ଟରେ ଦାଖଲ କରାଯାଇଛି। ତେଣୁ କୋର୍ଟ ନିଶ୍ଚିତ ଭାବରେ ବିକ୍ରମଙ୍କ ଚିକିତ୍ସା ପାଇଁ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ରଖିଥିବା କହିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରେ ସାକ୍ଷାତ କରିଛନ୍ତି ବରିଷ୍ଠ ବିଜେଡି ନେତା ଭୃଗୁ ବକ୍ସି ପାତ୍ର, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତିଙ୍କ ସହିତ ବହୁ ପୂର୍ବତନ ବିଧାୟକ ଓ ବିଧାୟିକାମାନେ ବିକ୍ରମଙ୍କୁ ସାକ୍ଷାତ କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସାଇବର ଅପରାଧୀଙ୍କ ପାଇଁ ମୋହରା ସାଜିଛନ୍ତି ଯୁବଗୋଷ୍ଠୀ। ଅଳ୍ପ ଦିନରେ ଅଧିକ ରୋଜଗାର କରିବା ନିଶାରେ ରାକେଟରେ ସାମିଲ ହେଉଛନ୍ତି ଶିକ୍ଷିତ ଯୁବକ। ମ୍ୟୁଲ୍ ଆକାଉଣ୍ଟ ବା ବେନାମୀ ଆକାଉଣ୍ଟ ନେଟୱାର୍କର ପର୍ଦ୍ଦାଫାଶ କରିଛି କଟକ ସାଇବର କ୍ରାଇମ୍ ଅର୍ଥନୈତିକ ଅପରାଧ ଥାନା। ଏ ମାମଲାରେ 5 ଜଣ ଶିକ୍ଷିତ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 5 ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ବବଲୁ ସହିତ ସମ୍ପର୍କରେ ଥିଲେ। ବବଲୁ ପ୍ରରୋଚନାରେ ଏହି ଯୁବକମାନେ ବିଭିନ୍ନ ବ୍ୟାଙ୍କରେ ନିଜ ନାମରେ ମ୍ୟୁଲ୍ ଆକାଉଣ୍ଟ ଖୋଲୁଥିଲେ। ଆକାଉଣ୍ଟ ଖୋଲିବା ପରେ ସେମାନେ ନିଜର ପାସବୁକ୍, ଏଟିଏମ୍ କାର୍ଡ ଏବଂ ଲିଙ୍କ ଥିବା ସିମ୍ କାର୍ଡକୁ ମାତ୍ର 8ରୁ 10 ହଜାର ଟଙ୍କା ବିନିମୟରେ ବିକ୍ରି କରିଦେଉଥିଲେ। ଏହା ବଦଳରେ ସେମାନଙ୍କୁ ପ୍ରତି କାରବାରରେ ମୋଟା ଅଙ୍କର କମିଶନ ମଧ୍ୟ ମିଳୁଥିଲା। ଫେଡେରାଲ ବ୍ୟାଙ୍କର ଷ୍ଟେଟମେଣ୍ଟ ଯାଞ୍ଚ ପରେ ପୋଲିସ ଚକିତ ହୋଇପଡ଼ିଛି। ମାତ୍ର 3 ମାସ ମଧ୍ୟରେ 5 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 12 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ବିଶେଷ କରି ସାରା ଦେଶରେ ଚର୍ଚ୍ଚାରେ ଥିବା ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଲୋକଙ୍କଠାରୁ ଲୁଟା ଯାଇଥିବା ଟଙ୍କାକୁ ଏ ଆକାଉଣ୍ଟଗୁଡ଼ିକ ମାଧ୍ୟମରେ ହିଁ ସାଇବର ଅପରାଧୀମାନେ ହେରଫେର କରୁଥିଲେ। ଆଉ ସମଗ୍ର ରାଜ୍ୟରେ ମୋଟ 357ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। କେନ୍ଦ୍ରାପଡ଼ା ପରେ ନୂଆପଡ଼ା କଳାସପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବକୁ ନେଇ ଚାପା ଉତ୍ତେଜନା। ଅଙ୍ଗନବାଡ଼ି କେନ୍ଦ୍ରର ରୋଷେୟା ମମତା ବାଗ ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକ ବାରଣ କରୁଛନ୍ତି। ରୋଷେୟାଙ୍କ ନିଯୁକ୍ତିକୁ ଅଭିଭାବକ ବିରୋଧ କରୁଥିବା ଅଭିଯୋଗ ହୋଇଛି। ରୋଷେୟା ପଦବୀ ପୂରଣ ପାଇଁ ଗତବର୍ଷ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସ୍ଥାନୀୟ ଅଞ୍ଚଳର 3 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମମତା ବାଗ ନିଯୁକ୍ତି ପାଇଥିଲେ। ପରେ ମମତା ବାଗଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ 2025 ମସିହା ଅକ୍ଟୋବର 15 ତାରିଖ ନିର୍ଦ୍ଦେଶ ହୋଇଥିଲା, ଆଉ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅନୁସୂଚିତ ଜାତିର ହୋଇଥିବାରୁ ଅଭିଭାବକମାନେ ତାଙ୍କୁ ବିରୋଧ କରି ନିଜର ଶିଶୁ କିମ୍ବା ଗର୍ଭବତୀ ମାଙ୍କୁ ସେଣ୍ଟରକୁ ଛାଡ଼ୁନାହାନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଶାନ୍ତି ଲାଗି ରହିଛି। କେନ୍ଦ୍ରରେ ଅଚଳାବସ୍ଥା ଦେଖାଦେଇଛି। ଫଳରେ କୋମଳମତୀ ଶିଶୁ ଓ ମାମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁକୁ ଯାଇ ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରି ନାହିଁ। ମମତା ବାଗକୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି ଗ୍ରାମବାସୀ। ନିଜ ଶିଶୁମାନଙ୍କୁ ସେଣ୍ଟରକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଦଳିତ ସମାଜର ନେତାମାନେ ଏଭଳି କୁପ୍ରଥାକୁ ବିରୋଧ କରିବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବକେୟା ଥିବା 9.44 କୋଟି ଟଙ୍କା ପୈଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିରୋଧରେ କଟକର ସିନିୟର ସିଭିଲ ଜଜ୍ କମର୍ସିଆଲ କୋର୍ଟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବକେୟା ରାଶି ପୈଠ କରିବାରେ ବିଫଳ ହୋଇଥିବାରୁ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକ ବା Director of Land Records and Surveys କାର୍ଯ୍ୟାଳୟର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଲଭେସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ସହିତ ହୋଇଥିବା ଅର୍ବିଟ୍ରେସନ ମାମଲାରେ କୋର୍ଟ 2023 ମସିହା ମେ 15ରେ ସଂସ୍ଥା ସପକ୍ଷରେ ରାୟ ଶୁଣାଇଥିଲେ। ମାତ୍ର ସରକାରୀ ବିଭାଗ ପକ୍ଷରୁ ଏ ରାଶି ପ୍ରଦାନ କରାଯାଇନଥିଲା। ବର୍ତ୍ତମାନ ସୁଦ୍ଧା ସୁଧ ସହିତ ମୋଟ ବକେୟା ରାଶି 9,44,41,550ରେ ପହଞ୍ଚିଲାଣି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ରାଜସ୍ୱ ଭବନସ୍ଥିତ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟରୁ ସମସ୍ତ computer, printer, xerox machine, chair, table ଏବଂ ଆଲମିରା ଏବଂ କଟକ ବିକେ ରୋଡ ସ୍ଥିତ ଦେନା ବ୍ୟାଙ୍କ ଶାଖାରେ ଥିବା ବିଭାଗୀୟ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ସହିତ ସାମଗ୍ରୀ ଜବତ କରାଯିବ। କୋର୍ଟ ଏ ମାମଲାକୁ ଗୁରୁତ୍ୱର ସହିତ ନେଇ ଆସନ୍ତା 28 ଫେବୃଆରୀ 2026 ସୁଦ୍ଧା ସମ୍ପତ୍ତି ଜବତ ପ୍ରକ୍ରିୟା ଶେଷ କରି ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବା ପାଇଁ ଏକ ଅଭାବନୀୟ ପନ୍ଥା ଆପଣାଇଥିଲେ କର୍ମଚାରୀ। ସମ୍ପତ୍ତି ଜବତ ପାଇଁ କୋର୍ଟ ବେଲିଫ ପହଞ୍ଚିବା ପୂର୍ବରୁ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟରେ ତାଲା ପକାଇ କର୍ମଚାରୀମାନେ ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଳରେ ଆଜି ପାଇଁ ଜବତ ପ୍ରକ୍ରିୟା ସ୍ଥଗିତ ରହିଯାଇଥିଲା। ସାଧାରଣତଃ ସକାଳ 10ଟାରେ ସରକାରୀ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ କଟକ ବାଣିଜ୍ୟିକ ଅଦାଲତଙ୍କର କଠୋର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ଅଫିସ ପ୍ରକୋଷ୍ଠଗୁଡ଼ିକରେ ଅପରାହ୍ନ ପର୍ଯ୍ୟନ୍ତ ତାଲା ଝୁଲିଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କର୍ମଚାରୀମାନେ ନିଜ ନିଜ ଚେୟାରରେ ବସିବା ପରିବର୍ତ୍ତେ ଅଫିସ ବାହାରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। କୌଣସି କର୍ମଚାରୀ ଅଫିସ ତାଲା ଖୋଲି ନଥିଲେ କିମ୍ବା ସହଯୋଗ କରିନଥିଲେ। ଫଳରେ ବେଲିଫକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ କୋର୍ଟକୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, 37ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ, ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଦ୍ୱିତୀୟ ଥର ମା ହେଲା ଆଫ୍ରିକୀୟ ଚିତା ଗାମିନୀ। 3 ଶାବକଙ୍କୁ ଜନ୍ମ ଦେଇଛି ଗାମିନୀ। ଏହାକୁ ମିଶାଇ ଭାରତରେ ଜନ୍ମିତ ଚିତାଙ୍କର ସଂଖ୍ୟା 27ରେ ପହଞ୍ଚିଲା। ବର୍ତ୍ତମାନ ଭାରତରେ ଚିତାବାଘଙ୍କର ସଂଖ୍ୟା 38ରେ ପହଞ୍ଚିଛି। ଏହା ଭାରତ ପାଇଁ ଖୁସି ଖବର ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପିନ୍ଦର ଯାଦବ ଟ୍ୱିଟ୍ କରିଛନ୍ତି। ଭାରତରେ ଚିତାଙ୍କର ବଂଶବୃଦ୍ଧି କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ସଫଳ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପାକିସ୍ତାନ ଆଦିଆଲା ଜେଲରେ ଇମ୍ରାନ ଖାନ। ଜେଲ୍ ବାହାରେ ଇମ୍ରାନଙ୍କ ପରିବାରକୁ ଆସୁଛି ଧମକ। ଇମ୍ରାନଙ୍କର ଭଉଣୀକୁ ମୋହସିନ ନକଭି ଧମକ। ମୁହଁ ବନ୍ଦ ରଖିବାକୁ ନକଭି ଧମକ ଦେଉଥିବା ସୂଚନା। ନିକଟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ଖବର ଆସିଥିଲା, ଆଦିଆଲା ଜେଲରେ ଥିବା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ବିଶେଷ ଭାବରେ ତାଙ୍କର ଆଖି ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି। ତାଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବାକୁ ଅନ୍ତର୍ଜାତୀୟ କ୍ରିକେଟରମାନେ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି। ଗାଭାସ୍କର, କପିଲ ଦେବ, ଗ୍ରେଗ ଚାପେଲ, କ୍ୱେବ ଏଲ୍ଡରଙ୍କ ଠାରୁ ଆରମ୍ଭ କରି ପ୍ରାୟ 30ରୁ ଅଧିକ ଅନ୍ତର୍ଜାତୀୟ ଭେଟରାନ କ୍ରିକେଟର ପାକ୍ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଇମ୍ରାନ ଖାନଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ ବୋଲି। ତେବେ ଏହାକୁ ନେଇ ବେଶ ଭଡ଼କି ଯାଇଛନ୍ତି Pakistan cricket board chairman Mohsin Naqvi. Imran ଖାନଙ୍କ ଭଉଣୀ ମୁହଁ ବନ୍ଦ ରଖିବାକୁ ସେ ଚେତାବନୀ ଦେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଇମ୍ରାନଙ୍କର ଭଉଣୀ। 2ରୁ 3 ଦିନ ଭିତରେ ଇମ୍ରାନ, କ୍ଷମା କରିବେ, 2ରୁ 3 ଦିନ ମଧ୍ୟରେ ଇରାନ ଉପରେ ଆମେରିକା ଆଟାକ୍ କରିପାରେ। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ଆଟାକ୍ କରିପାରେ ଆମେରିକା। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ ସଂକେତ ଦେଇଛି। ଇସ୍ରାଏଲ ସହିତ ମିଶି ବଡ଼ ଅପରେସନ କରିପାରେ ଆମେରିକା। ହାଇ ଆଲର୍ଟରେ ବାୟୁସେନା ଏବଂ ନୌସେନା। ଯୁଦ୍ଧ ପାଇଁ 90% ବଢ଼ିଲା ସମ୍ଭାବନା। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା।
ଆଉ ମୁତୟନ ହୋଇଛି ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ପଇଁତରା ମାରୁଛି F-16, F-22, F-35 fighter jet। Diego Garcia ବେସ୍କୁ ନେଇ ବ୍ରିଟେନକୁ ସତର୍କ କଲେ ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କ ରୁବିଓ। ନେତାନ୍ୟାହୁଙ୍କ ସହିତ ହେବ ରଣନୈତିକ ଆଲୋଚନା। ଖଡ଼ିଆଳର ହୀରାମୁଣ୍ଡା ପୋଖରୀରେ।